ପୁରୀ ବେଳାଭୂମିରେ ପ୍ଲାଷ୍ଟିକ ପ୍ରଦୂଷଣକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ପ୍ଲାଷ୍ଟିକ ପ୍ରଦୂଷଣ ଏକ ବିଶ୍ୱସ୍ତରୀୟ ସମସ୍ୟା। ମିଳିତ ଜାତିସଂଘର ତଥ୍ୟ ଅନୁଯାୟୀ ପ୍ରତିବର୍ଷ 19ରୁ 23 ନିୟୁତ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ ଜଳର ଇକୋସିଷ୍ଟମକୁ ଖରାପ କରିଥାଏ, ଯାହା ହ୍ରଦ, ନଦୀ ଏବଂ ସମୁଦ୍ରକୁ ପ୍ରଦୂଷିତ କରିଥାଏ। ଏକାଧିକ ଆକଳନ ଅନୁଯାୟୀ 2040 ସୁଦ୍ଧା ଏହି ସଂଖ୍ୟା ଦ୍ୱିଗୁଣିତ କିମ୍ବା ତିନିଗୁଣ ହେବାକୁ ସ୍ଥିର ହୋଇଛି ଏବଂ ପୁନଃଚକ୍ରଣ ହାର ଏପର୍ଯ୍ୟନ୍ତ 10 ପ୍ରତିଶତରୁ କମ୍ ରହିଛି। ଏହି ପ୍ରକାରର ପ୍ରଦୂଷଣ ଆବାସ ଏବଂ ପ୍ରାକୃତିକ ପ୍ରକ୍ରିୟାକୁ ପରିବର୍ତ୍ତନ କରିପାରେ, ଜଳବାଯ଼ୁ ପରିବର୍ତ୍ତନ ସହିତ ଖାପଖୁଆଇବା ପାଇଁ ଇକୋସିଷ୍ଟମର କ୍ଷମତାକୁ ହ୍ରାସ କରିପାରେ, ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା ଏବଂ ସାମାଜିକ କଲ୍ୟାଣକୁ ସିଧାସଳଖ ପ୍ରଭାବିତ କରିପାରେ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ବାଲୁକା କଳାକାର ଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସହାୟତାରେ ଦୈନିକ ପ୍ଲାଷ୍ଟିକ୍ ବ୍ୟବହାର ହ୍ରାସ କରିବାର ବାର୍ତ୍ତା ପ୍ରକାଶ କରିବା ହେଉଛି ଏହି ବାଲୁକା କଳାର କର୍ମଶାଳାର ଉଦ୍ଦେଶ୍ୟ। ଏହି କର୍ମଶାଳାରେ ପୁରୀ ଜିଲ୍ଲା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବେଳାଭୂମି ପ୍ରଦୂଷଣ ଉପରେ ବାଲୁକା କଳା ପ୍ରସ୍ତୁତ କରିବା ପାଇଁ ନିୟୋଜିତ କରାଯିବ। ଗତ କିଛି ସପ୍ତାହ ମଧ୍ୟରେ ବେଳାଭୂମିରୁ ସଂଗ୍ରହ କରାଯାଇଥିବା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଏହି କଳା ପାଇଁ ବ୍ୟବହୃତ ହେବ। କର୍ମଶାଳା ସହିତ ପ୍ଲାଷ୍ଟିକ୍ ପ୍ରଦୂଷଣର ସମସ୍ୟାକୁ ସ୍ପଷ୍ଟ କରାଯାଇଛି ଏବଂ ବିଶେଷ କରି ଯୁବ ଛାତ୍ରମାନେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସହିତ କିପରି ମୁକାବିଲା କରିବେ ତାହା ଶିଖିପାରିଛନ୍ତି। ସେମାନେ ଏହି ପିଢ଼ିକୁ ପ୍ରତିନିଧିତ୍ୱ କରିବେ, ଯାହାକୁ ଭବିଷ୍ୟତରେ ଜଳଜ ଇକୋସିଷ୍ଟମରେ ପ୍ଲାଷ୍ଟିକ୍ ସହିତ ମୁକାବିଲା କରିବାକୁ ପଡ଼ିବ। ବାର୍ବରା ଭସ୍ ନିଜ ବକ୍ତବ୍ୟରେ କହିଛନ୍ତି, ଓଡ଼ିଶାରେ ଏହା ମୋର ପ୍ରଥମ ଥର ଏବଂ ମୁଁ ଜାଣି ଖୁସି ଯେ ରାଜ୍ୟ ସରକାର ପ୍ଲାଷ୍ଟିକ୍ ବିପଦରୁ ମୁକ୍ତି ପାଇବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ଏବଂ ମୁଁ ଏହି ଅଭିଯାନରେ ଯୋଗଦେଇ ଖୁସି ଏବଂ ଏହି ଉଦ୍ଦେଶ୍ୟରେ ଯୋଗଦାନ କରୁଛି, ଯାହା ବିଶ୍ୱ ପାଇଁ ବଡ଼ ପ୍ରୋତ୍ସାହନ ସୃଷ୍ଟି କରିବ। ମୁଁ ପୁରୀରୁ ବ୍ଲୁ ଫ୍ଲାଗ ବେଳାଭୂମିରେ ପ୍ଲାଷ୍ଟିକ୍ ଅବଶିଷ୍ଟାଂଶ ସହିତ ମହାନ ବାଲୁକା କଳା ଦେଖିବାକୁ ଅପେକ୍ଷା କରିଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିଜ ବକ୍ତବ୍ୟରେ କହିଛନ୍ତି, ଜର୍ମାନ କନସୁଲେଟ୍ ଜେନେରାଲଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ସାମାଜିକ ସଚେତନତା କାର୍ଯ୍ୟକ୍ରମର ଅଂଶବିଶେଷ ହେବା ଏବଂ ଓଡ଼ିଶାକୁ ନୂତନ କନସଲ ଜେନେରାଲଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଉତ୍ସାହିତ। ମୁଁ ଆଶା କରୁଛି ଯେ କର୍ମଶାଳା ମାଧ୍ୟମରେ ଆମେ ଆମର ଭବିଷ୍ୟତ ପିଢ଼ିକୁ ପରିବର୍ତ୍ତନ ପ୍ରକ୍ରିୟାର ନେତୃତ୍ୱ ନେବା ପାଇଁ ପ୍ରେରଣା ଦେଇପାରିବା। ପରିଚାଳନା ନିର୍ଦ୍ଦେଶକ ସୁଇଚ୍ ଅନ୍ ଫାଉଣ୍ଡେସନ ନିଜ ମନ୍ତବ୍ୟରେ କହିଛନ୍ତି, ପ୍ଲାଷ୍ଟିକ୍ ପ୍ରଦୂଷଣ ପରିବେଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମଧ୍ୟରୁ ଗୋଟିଏ ଅନ୍ୟତମ, ଯାହା ମଣିଷ, ବନ୍ୟଜନ୍ତୁ ଏବଂ ଏହାର ବାସସ୍ଥାନକୁ ପ୍ରତିକୂଳ ଭାବରେ ପ୍ରଭାବିତ କରୁଛି। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ହ୍ରାସ ଏବଂ ପୁନର୍ବ୍ୟବହାର ତଥା ପ୍ଲାଷ୍ଟିକ୍ ପ୍ରଦୂଷଣକୁ ପରାସ୍ତ କରିବା ପାଇଁ ସମାଧାନ ଆଣିବା ପାଇଁ ଶିଶୁ ଏବଂ ଯୁବକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରିବାକୁ ସୁଇଚ୍ ଅନ୍ ପ୍ରତିଶ୍ରୁତିବଦ୍ଧ। ଆମକୁ ଯୁଦ୍ଧକାଳୀନ ଭିତ୍ତିରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବାକୁ ପଡ଼ିବ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର।
Switch On, whom we visited yesterday in Bhubaneswar, and they have a really interesting project in a slum. And it's all about like waste management, segregation of waste, and they work as well together with the municipality. And it was really interesting to see all the women in the community and as well the children, and they all told us about how proud they are and how clean everything is, and that they don't have any, or not so many health issues anymore. They have less mosquitoes, less rats, so that works out to hygiene for everybody and as well to the health situation. So especially, as I said, wanted to mention the great and world-renowned sand artist and as well Switch On, which whom we also work in Kolkata.
Okay.
Thank you very much.
Plastic awareness ଆମେ ସମସ୍ତେ ଜାଣୁଛେ ପଲ୍ୟୁସନ୍ ବଢ଼ିଚାଲିଛି ସାରା ପୃଥିବୀରେ ଏବଂ ବିଭିନ୍ନ ପାର୍ଟରେ ଆମକୁ ବିଭିନ୍ନ ପ୍ରକାର ଆୱେରନେସ୍ ଲୋକମାନଙ୍କୁ ଆଉ ସ୍ପେଶାଲି ଯେଉଁ ୟୁଥମାନଙ୍କୁ, ଯେଉଁମାନେ କି ଆମର ଫ୍ୟୁଚର୍, ତ ସେମାନଙ୍କୁ ଆୱେର୍ କରିବାର ଅଛି। ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନିଆଯାଇଛି ଏବଂ ଆମ ପାଇଁ ପ୍ରାଉଡ଼୍ ଯେ ଆମେ ଆସୋସିଏଟ୍ ହେଇଛୁ ୱିଥ୍ ଇଣ୍ଡିଆ କାଲକାଟା ସହିତ। ଏବଂ ଏଇ ଯେଉଁ ଆୱେରନେସ୍ କଲଚର୍ କରାଯାଇଛି, ଏସବୁ ପ୍ଲାଷ୍ଟିକ୍ କଲେକ୍ସନ୍ ଏଇଠି ସବୁ ହେଇଛି, ତ ସେଇ କଲେକ୍ସନ୍ର ସବୁ ପର୍ପଜ୍କୁ ନେଇକରି ସ୍କଲ୍ପଚର୍ କରାଯାଇଛି। ଏବଂ ତା ସହିତ ବିଭିନ୍ନ ସ୍କୁଲରୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସିଥିଲେ, ସେମାନେ ମଧ୍ୟ ବ୍ୟୁଟିଫୁଲ୍ ୱେରେ ତାଙ୍କର ସ୍କଲ୍ପଚର୍ସ ଆଉ ତାଙ୍କର ମେସେଜ୍ ସେମାନେ ମଧ୍ୟ ଦେଲେ ଏବଂ ତାଙ୍କୁ ମଧ୍ୟ ଆମେମାନେ ଶିଖେଇଲୁ ଯେ କେଉଁ ଟାଇପ୍ର ଇଏ କରିବ। ତ ମୁଁ ଭାବୁଛି।